Hi friends, welcome to our channel. Friends, ଆଜି ବହୁତ ଏଫେକ୍ଟିଭ୍ ହୋମମେଡ଼୍ ରେମେଡ଼ି ମୁଁ ତୁମ ଆଗକୁ ନେଇ ଆସିଲି। ଫ୍ରେଣ୍ଡସ୍, ଆମେ ଫେସ୍କୁ କେତେ ଯତ୍ନ ନେଉଥିବା, ସେତେ ଯତ୍ନ ଆଣ୍ଠୁ ଗଣ୍ଠି ଓ ତାପରେ ବେକ ଭାଗକୁ ନ ନେବା ଦ୍ୱାରା, ଓକେ, ବେକ ଭାଗର ସ୍କିନ୍, ଆଣ୍ଠୁ ଗଣ୍ଠିର ସ୍କିନ୍, ଓକେ, ବହୁତ ହାର୍ଡ଼ ହେଇଯାଉଥିବ, ବହୁତ କଳା ମଇଳା ପଡ଼ିଯାଉଥିବ। ଓକେ ଫ୍ରେଣ୍ଡସ୍, ଏଇଟାକୁ ଦୂର କରିବା ପାଇଁ ଫ୍ରେଣ୍ଡସ୍, କେବଳ 5 ମିନିଟ୍ ଭିତରେ ଆମେ ଏଇଟାକୁ କ୍ଲିନ୍ କରିପାରିବା। ଓକେ, ଏତେ ଏଫେକ୍ଟିଭ୍ ହୋମମେଡ଼୍ ରେମେଡ଼ି ମୁଁ ତୁମ ଆଗକୁ ନେଇ ଆସିଲି। ଓକେ, ସେଇଟା କ'ଣ ମାନେ କଫି ପାଉଡ଼ର, ତାପରେ ଲେମ୍ବୁ ରସ, ସୋଡ଼ା। ଓକେ, ଫାଷ୍ଟ ଫ୍ରେଣ୍ଡସ୍, ମୁଁ ଗୋଟେ ବାଉଲରେ ଲେମ୍ବୁ ରସ ଚିପୁଡ଼ି ଦେଲି। ଓକେ, ଲେମ୍ବୁ ରସ ଚିପୁଡ଼ିଲା ପରେ friends, half table spoon coffee powder ମୁଁ ଆଡ଼୍ କରିଲି। ଓକେ, ଆଡ଼୍ କରିକି ଭଲ ଭାବେ ଆମେ ମିକ୍ସ କରିଦେବା। ତାପରେ friends, baking soda. Okay, baking soda, okay, ମୁଁ ଏଥିରେ ଗୋଟେ ହାଫ୍ ଟେବୁଲ୍ ସ୍ପୁନ୍ ଆଡ଼୍ କରୁଛି। ବହୁତ ଭଲରେ ଏଇଟାକୁ ଆମେ ମିକ୍ସ କରିଦେବା। ଓକେ, ୟେସ୍, ମିକ୍ସ କରିଦେବା। ଓକେ ଫ୍ରେଣ୍ଡସ୍, ଏଇଟାକୁ ମିକ୍ସ କରିବା ସଙ୍ଗେ ସଙ୍ଗେ ଆମେ କେବେ ହେଲେ ଆପ୍ଲାଇ କରିବାନି। ମିକ୍ସ କରିକି ଏଇଟାକୁ ଆମେ 10 ମିନିଟ୍ ରେଷ୍ଟ ଦେବା, ତାପରେ ଆପ୍ଲାଇ କରିବା। ଓକେ ଫ୍ରେଣ୍ଡସ୍, ଏବେ ମୁଁ 10 ମିନିଟ୍ ରଖିଦେଲି। ଏବେ ମୁଁ ହାତ ଉପରେ ଆପ୍ଲାଇ କରୁଛି। ଓକେ ଫ୍ରେଣ୍ଡସ୍, ଏଇଟା ବର୍ଷ ବର୍ଷ ଧରି ଜମି ଯାଇଥିବା ମଇଳାକୁ, ଗନ୍ଧିଆକୁ ଏଇଟା କେବଳ 5ରୁ 10 ମିନିଟ୍ ଭିତରେ ଏଇଟାକୁ ଆମେ ସେ ଗନ୍ଧିଆ ମଇଳାକୁ ରିମୁଭ୍ କରିପାରିବା। ଓକେ ଫ୍ରେଣ୍ଡସ୍, ଯେଉଁ ଜାଗା କଳା ଅଧିକ ଅଛି, ହାର୍ଡ଼ ହେଇଯାଇଛି, ଓକେ, ସେଇ ଜାଗାରେ ଭଲ ଭାବରେ ଆମେ ଆପ୍ଲାଇ କରିବା। ଓକେ, ଫାଷ୍ଟ କୋଟିଂ ଦେବା, ସେଇଟା ଶୁଖିଲା ପରେ ସେକେଣ୍ଡ ଟାଇମ୍ ଆଉ ଥରେ ଆପ୍ଲାଇ କରିବା। ଓକେ ଫ୍ରେଣ୍ଡସ୍, କଫି ପାଉଡ଼ର ମୁଁ କ'ଣ ପାଇଁ ନେଲି ମାନେ କଫି ପାଉଡ଼ରରେ ସ୍କିନ୍ ଟୋନ୍କୁ ବଢ଼ାଇବା ଶକ୍ତି ଅଧିକ ଥିବ, ଟ୍ୟାନ୍କୁ ମଧ୍ୟ ଦୂର କରିବ। ଓକେ, କଫି ସ୍କିନ୍କୁ ବହୁତ ଜଲ୍ଦି ଫେୟାରନେସ୍ ଦିଏ। ଓକେ, ସେଥିପାଇଁ ମୁଁ ଏଇଠି କଫି ନେଲି। ଆଉ ତାପରେ ଫ୍ରେଣ୍ଡସ୍, ମିଠା ସୋଡ଼ା। ମିଠା ସୋଡ଼ା ଗୋଟେ ନ୍ୟାଚୁରାଲ୍ ବ୍ଲିଚ୍ ପରି ଏଇଟା କାମ କରେ। ଓକେ ଫ୍ରେଣ୍ଡସ୍, ତାପରେ ଲେମ୍ବୁ। ଲେମ୍ବୁରେ ଭିଟାମିନ୍ ସି ରହିଥିବା ଦ୍ୱାରା ଏଇଟା ଆଣ୍ଟି ଏଜେଣ୍ଟ ପରି କାମ କରେ। ଏଇଟା ଆଣ୍ଟି ବ୍ଲିଚ୍ ପରି କାମ କରିକି ସ୍କିନ୍କୁ କ୍ଲିନ୍ ଆଣ୍ଡ କ୍ଲିୟର୍ ରଖେ। ଓକେ ଫ୍ରେଣ୍ଡସ୍, ଆପ୍ଲାଇ କରିଲା ପରେ 10 ମିନିଟ୍ ରଖିବ, ତାପରେ ୱାଶ୍ କରିକି ଦେଖିବ, ବହୁତ ଭଲ ରେଜଲ୍ଟ ପାଇପାରିବ। ଓକେ ଫ୍ରେଣ୍ଡସ୍, ସେ ଭିଡ଼ିଓ କେମିତି ଲାଗିଲା କ'ଣ କମେଣ୍ଟସରେ ଜଣାଇ ନେବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍।